କୁକରରେ ବନେଇବା ମାତ୍ର 45 ମିନିଟ୍ରେ ଢାବା ପରି ଟେଷ୍ଟ, ସେମ୍ କଲର୍, ଟେକ୍ସଚର୍ ଏକଦମ ପରଫେକ୍ଟ ରହିବ। ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୋ ଚ୍ୟାନେଲ୍ ୟାମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କିଛି ପ୍ରିପେୟାର କରିକି ରଖିନେଇଥିଲି ପିଆଜ ବଗେରା, ମସଲା ସବୁ ମୁଁ ଧୀରେ ଧୀରେ ଆଗକୁ ବତେଇବି ଭିଡ଼ିଓ। 750 ଗ୍ରାମ ମଟନ୍ ପାଇଁ ଟୋଟାଲ୍ 5ଟି ବଡ଼ ସାଇଜ୍ର ପିଆଜ ନିଅନ୍ତୁ। ପିଆଜ 300 ଗ୍ରାମ ପାଖାପାଖି ହେବ। ତା ସହିତ ଦୁଇ ତିନିଟି ଆଳୁକୁ ମୁଁ ଭାଜିକି ବାହାର କରିନେଇଥିଲି। ତେଲ 150 ଗ୍ରାମ ପାଖାପାଖି ପକାଇ ନିଅନ୍ତୁ। ସାମାନ୍ୟ ଚିନି ଟିକେ ଦେଇଦେଇକି ତାପରେ ପିଆଜ ଭାଜି ନେବା। ପିଆଜ ନାଲି ନାଲି ହେଇକି ଭାଜିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଏଠି 4 ବଡ଼ ଚାମଚ ଅଛି। ଆଉ ସେଇ ଅଦା ରସୁଣ ସହିତ ଯେକୌଣସି ଗୋଟା ଗରମ ମସଲା ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଖରେ, ସବୁ ମସଲା ନେଇକି ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେ ପେଷ୍ଟ ଦେଇଦେବା। ପେଷ୍ଟ ଟିକେ 2 ମିନିଟ୍ ହାଲକା ତେଲରେ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କଞ୍ଚା ସୋରିଷ ତେଲ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେବା। ମିଟ୍ ମସଲା ଅପସନାଲ୍ ଅଛି, ଯଦି ଅଛି ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ମସଲା ସବୁକୁ ଭଲ ଭାବରେ ଭାଜି ହେଇଗଲା ପରେ, ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ଏଠି ମଟନକୁ ଭଲ ଭାବରେ ଦୁଇ ତିନି ଥର ଧୋଇ ସାରିଲା ପରେ ସେଇ ମଟନକୁ ଆଡ଼୍ କରିନେବା ମସଲା ସହିତ। ମଟନ ପକାଇ ସାରିଲା ପରେ ମଟନରେ ପାଣି ଥାଏ, ତ ସେଥିପାଇଁ 2 ମିନିଟ୍ ହାଇ ଫ୍ଲେମ୍ରେ ମଟନକୁ ମସଲା ସହିତ ଟିକେ ଭାଜି ନେବା। ତାପରେ ଫ୍ଲେମ୍କୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ମଟନକୁ ଭଲ ଭାବରେ କଷନ୍ତୁ, ଯେ ପର୍ଯ୍ୟନ୍ତ ମସଲା ଆଉ ମଟନ ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ରିଲିଜ୍ ହେଇଯାଇଛି ମସଲାରୁ, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ମସଲା ଭଲ ଭାବରେ ମଟନ ସହିତ କଷି ହେଇଗଲା ପରେ ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ଆଉ 2-4 ମିନିଟ୍ ମସଲା ସହିତ ଆଳୁକୁ ଟିକେ କଷି ନିଅନ୍ତୁ। ଏଇ ପ୍ରୋସେସରେ ମସଲାକୁ ମଟନକୁ ଯଦି ଆପଣ କଷୁଛନ୍ତି, ତାହେଲେ ଆପଣଙ୍କର ସେଇ ଫ୍ଲେଭର ରହିବ, ସେଇ ଟେଷ୍ଟ ମଧ୍ୟ ରହିବ, କଲର୍ ପରଫେକ୍ଟ ଆସିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମଟନ ଆମର କଷି ହେଇଗଲାଣି। ଶେଷରେ କିଛି ଧନିଆ ପତ୍ରକୁ କାଟିକି ମୁଁ ଦେଇଦେଲି। ତା ସହିତ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ଏବେ ପ୍ରେସର କୁକରକୁ ବନ୍ଦ କରିନେଇକି ଲୋ ଫ୍ଲେମ୍ରେ ଦୁଇଟା ସିଟି ଲଗେଇ ନେବା। ଏଇଠି ଦେଖନ୍ତୁ, ମୁଁ ସିଟି ବାହାରିଗଲା ପରେ ଗ୍ୟାସ୍ ଖୋଲିକି ଦେଖାଉଛି, କଲର୍ କେତେ ଭଲ ଆସିଛି। ଏଇ ପ୍ରୋସେସ୍ର ମଟନ୍ ସିଓର ବନାନ୍ତୁ, ଗୋଟେ ଥର ବନାନ୍ତୁ, ଦେଖିବେ ଏଇ ଟେଷ୍ଟର ଆପଣ ଫ୍ୟାନ୍ ହେଇଯିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଶେଷରେ ଆଉ କିଛି କରିବାର ନାହିଁ, କିଛି ଧନିଆ ପତ୍ର ପକାଇ ନେବେ, ଦୁଇଟା ତିନିଟା କଞ୍ଚା ଲଙ୍କାକୁ ଦେଇଦିଅନ୍ତୁ, ଦୁଇଟା ଗୁଜୁରାତିକୁ ଟିକେ ଛେଚି ଦେଇକି ଗୁଜୁରାତିର ଗୁଣ୍ଡକୁ ପକାଇ ଦିଅନ୍ତୁ। ଏବେ କଭରକୁ ବନ୍ଦ କରିନିଅନ୍ତୁ। 5-10 ମିନିଟ୍ ପରେ ସର୍ଭ କରନ୍ତୁ। ଟେଷ୍ଟ କେମିତି ରହିଲା, ଆପଣମାନେ ମୋ ସହିତ ନିଶ୍ଚିତ ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ। ମୁଁ ସିଓର ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଗରମା ଗରମ ଭାତ ସହିତ ଏଇ ମଟନ କଷାର ମଜା ନିଅନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.